ମୋଦି ଖାଇଲେ ଓଡ଼ିଆ ଖାଦ୍ୟ। ରାତ୍ରି ଭୋଜନରେ ପରସାଗଲା ଓଡ଼ିଆ ଖାଦ୍ୟ। ଓଡ଼ିଶା ଆସିଲେ ସନ୍ତୁଳା ଖାଇଲେ, ସୋସିଆଲ ମିଡିଆରେ ପୋଷ୍ଟ କଲେ। ସନ୍ତୁଳା, ଜହ୍ନିରାଇ, ଦମ ଭେଜ୍ ବିରିୟାନୀ, ମୁଗ ଡାଲି ଖେଚୁଡ଼ି, ଛେନାପୋଡ଼ ଖାଇ ଖୁସି ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନିଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନ ପରେ ଓଡ଼ିଶାରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧିକ ଦିନ ଯଦି କହିବା ଓଡ଼ିଶାରେ ରହିଛନ୍ତି ଏବଂ ଆଜି ଦ୍ୱିତୀୟ ଦିନ। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସିଛନ୍ତି ଏବଂ ତାଙ୍କର ମେନ୍ୟୁ କ'ଣ ଖାଆନ୍ତି, କ'ଣ ପିଅନ୍ତି, ତାଙ୍କର ଜୀବନଚର୍ଯ୍ୟା ସବୁବେଳେ ଚର୍ଚ୍ଚାରେ ରହିଥାଏ। ତେବେ ବର୍ତ୍ତମାନ ଏକ ତଥ୍ୟ ଯାହା ସାମ୍ନାକୁ ଆସିଛି, ଓଡ଼ିଶାକୁ ଯେତେବେଳେ ମୋଦି ଆସିଛନ୍ତି ତାଙ୍କ ମେନ୍ୟୁରେ ଶୁଦ୍ଧ ଶାକାହାରୀ ବ୍ୟଞ୍ଜନ ସବୁ ଅଛି। ଯଦି କହିବା ପ୍ରଥମତଃ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଦ୍ଧ ଶାକାହାରୀ, ତେବେ ତାଙ୍କ ମେନ୍ୟୁରେ ଓଡ଼ିଶାରେ ଆମର ପ୍ରସିଦ୍ଧ ଖାଦ୍ୟ ଯାହା ରହିଛି ସନ୍ତୁଳା, ତାହା ମେନ୍ୟୁରେ ଥିଲା। ତେବେ ବର୍ତ୍ତମାନ ସମୟରେ ତାହା ଚର୍ଚ୍ଚା ବଢ଼ାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସନ୍ତୁଳାକୁ ବହୁତ ପସନ୍ଦ କରିଛନ୍ତି ଏବଂ ତାଙ୍କୁ ପସନ୍ଦ ଆସିଯାଇଛି। ତେବେ ଓଡ଼ିଶାକୁ ଆସିଛନ୍ତି ଏବଂ ଓଡ଼ିଶା ଖାଦ୍ୟ ମଧ୍ୟ ଖାଇଛନ୍ତି। ଯଦି କହିବା ନରେନ୍ଦ୍ର ମୋଦି ଯେଉଁ ଷ୍ଟେଟକୁ ଯାଆନ୍ତି, ଯେଉଁ ରାଜ୍ୟକୁ ଯାଆନ୍ତି, ସବୁଠି ସବୁ ରାଜ୍ୟର ପ୍ରସିଦ୍ଧ ଖାଇବା ସେ ସବୁକିଛି ଟେଷ୍ଟ କରନ୍ତି। ତେବେ ବର୍ତ୍ତମାନ ସମୟରେ ଯେତେବେଳେ ଓଡ଼ିଶା ଆସିଛନ୍ତି, ଓଡ଼ିଶାର ପ୍ରସିଦ୍ଧ ଖାଇବା ଯଦି କହିବା ନିମ୍ନ ଧରଣର ଲୋକ ହୁଅନ୍ତୁ କି ମଧ୍ୟମ କି ଉଚ୍ଚ ଶ୍ରେଣୀର ଲୋକ, ସମସ୍ତଙ୍କର ପସନ୍ଦ ସନ୍ତୁଳା। କାହିଁକି ନା ସନ୍ତୁଳା ତ କହିବା ଯଦି ହେଲ୍ଦି ଫୁଡ୍ ଅଟେ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ଏବଂ ସବୁ ଭେଜିଟେବୁଲ ସେଥିରେ ପରିବା ପଡ଼େ, ତ ସେଥିପାଇଁ ସନ୍ତୁଳାକୁ ସମସ୍ତେ ପସନ୍ଦ କରନ୍ତି। ତେବେ ଦେଖିବାକୁ ମିଳିଲା ଯେ ନରେନ୍ଦ୍ର ମୋଦିଙ୍କର ଖାଦ୍ୟରେ ମଧ୍ୟ ତାଙ୍କର ମେନ୍ୟୁ ଲିଷ୍ଟରେ ସନ୍ତୁଳା ଅଛି। କେବଳ ସନ୍ତୁଳା ନାହିଁ, ସନ୍ତୁଳା ଅଛି, ମୁଗ ଡାଲି ଥିଲା, ଖେଚୁଡ଼ି ଥିଲା, ଦମ ଭେଜ୍ ବିରିୟାନୀ ଥିଲା, ଜହ୍ନି ରାଇ ଥିଲା, ଛେନାପୋଡ଼ ବି ଥିଲା। ଯଦି କହିବା ଓଡ଼ିଶାରେ ଓଡ଼ିଶା ଲୋକ ଯାହା ପସନ୍ଦ କରନ୍ତି ଖାଇବାକୁ, ସେଇ ସବୁ ମେନ୍ୟୁରେ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେନ୍ୟୁରେ। ଯଦି କହିବା ବିଶେଷ କରି ସନ୍ତୁଳା ଯାହା ରହିଛି ତାହା ବର୍ତ୍ତମାନ ସମୟରେ ଦୃଷ୍ଟି ଆକର୍ଷଣ କରୁଛି। ଏବଂ ଯଦି କହିବା ବର୍ତ୍ତମାନ ସମୟରେ ସେଇ ସନ୍ତୁଳାକୁ ହିଁ ପସନ୍ଦ କରିଛନ୍ତି ମୋଦି, କାହିଁକିନା ସେ ଯେତେବେଳେ ଯେଉଁ ରାଜ୍ୟକୁ ଯାଆନ୍ତି ସବୁକିଛି ଖାଦ୍ୟକୁ ସେ ଟେଷ୍ଟ କରନ୍ତି ଏବଂ ତାଙ୍କୁ ଯାହା ବି ପସନ୍ଦ ଆସିଥାଏ ସେ ସୋସିଆଲ ମିଡିଆରେ ସେସବୁକୁ ସେୟାର କରନ୍ତି। ତେବେ ବର୍ତ୍ତମାନ ଓଡ଼ିଶା ଆସିଛନ୍ତି। ଓଡ଼ିଶାରେ ଯେତେବେଳେ ପ୍ରଥମତଃ ଯଦି କହିବା ମୋଦି ଶୁଦ୍ଧ ଶାକାହାରୀ ଏବଂ ସେ ସବୁବେଳେ ଭେଜ୍ ଖାଇବାକୁ ପସନ୍ଦ କରନ୍ତି ଏବଂ ଓଡ଼ିଶାରେ ଯେଉଁ ସନ୍ତୁଳା ଖାଦ୍ୟଟି ଅଛି ସମସ୍ତଙ୍କର ପସନ୍ଦ ସନ୍ତୁଳା ଏବଂ ମୋଦିଙ୍କୁ ମଧ୍ୟ ସନ୍ତୁଳା ବହୁତ ପସନ୍ଦ ଆସିଛି ଏବଂ ସେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଛନ୍ତି ସନ୍ତୁଳା ଖାଇ ସେ କେତେ ଖୁସି ଅଛନ୍ତି ଏବଂ ତାଙ୍କୁ କେତେ ଭଲ ଲାଗିଲା ସନ୍ତୁଳା, ତାହା ମଧ୍ୟ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଦେଖନ୍ତୁ କିଛି ଫଟୋ ଯେ ଯେତେବେଳେ ମୋଦି ସନ୍ତୁଳା ଖାଉଛନ୍ତି, ଓଡ଼ିଶା ଆସିଛନ୍ତି ଏବଂ ନିର୍ବାଚନ ପରେ ଅଧିକ ଦିନ ରହିଛନ୍ତି ଓଡ଼ିଶାରେ। ଆଜି ଦ୍ୱିତୀୟ ଦିନ ଡିଜିପି ସମ୍ମିଳନୀରେ ସାମିଲ ହେବେ। ଗତକାଲି ଯେତେବେଳେ ରାତିରେ ତାଙ୍କର ମେନ୍ୟୁ ଲିଷ୍ଟ ଦେଖାଗଲା, ସେଥିରେ ପ୍ରିୟ ଖାଦ୍ୟ ଥିଲା ସନ୍ତୁଳା। ତେବେ ଯଦି କହିବା ସୁନ୍ଦର ଯୋଉ ବ୍ୟଞ୍ଜନ ଯାହା ଥିଲା ମୋଦିଙ୍କ ପାଇଁ ଏଇ ସନ୍ତୁଳା ଖାଦ୍ୟଟି ସବୁଠୁ ପସନ୍ଦ ଆସିଛି ମୋଦିଙ୍କୁ ଏବଂ ସେ ମଧ୍ୟ ସୋସିଆଲ ମିଡିଆରେ ଏ ସବୁ କିଛି ସେୟାର କରିଛନ୍ତି ଯେ ସନ୍ତୁଳା ଖାଇ ସେ କେତେ ଖୁସି ଅଛନ୍ତି ଏବଂ ଓଡ଼ିଶାରେ ସବୁ ଖାଦ୍ୟକୁ ସେ ପ୍ରଶଂସା କରିଛନ୍ତି। ଯେମିତି କହିବା ପଖାଳ ଯେମିତି ଓଡ଼ିଶାରେ ପସନ୍ଦ, ଓଡ଼ିଆ ଲୋକଙ୍କୁ ପସନ୍ଦ, ଠିକ୍ ସେମିତି ସନ୍ତୁଳା ବି ଓଡ଼ିଆ ଲୋକଙ୍କୁ ଖୁବ୍ ପସନ୍ଦ। ଏବଂ ମୋଦିଙ୍କୁ ଯଦି କହିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲାଇଫଷ୍ଟାଇଲ, ଜୀବନଚର୍ଯ୍ୟା କ'ଣ, ଦିନରେ କ'ଣ ଖାଆନ୍ତି, ରାତିରେ କ'ଣ ଖାଆନ୍ତି, ସବୁବେଳେ ଚର୍ଚ୍ଚାରେ ରହିଥାଏ ଏବଂ ଯେତେବେଳେ ଓଡ଼ିଶା ଆସିଛନ୍ତି ସନ୍ତୁଳା ଖାଇ ଖୁବ୍ ଖୁସି ଅଛନ୍ତି ବୋଲି ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।